ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଠାକୁର ଭାଇ, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖୁଥିବେ, ଇ ଘର ହେଲା ମାଟି ଘର, ଆମକେ ଛାଡ଼ିକରି ପଳେଇ ଯାଉଛେ। ବର୍ତ୍ତମାନ ସବୁ ଛାତ ଘର ସବୁ ହେଇଯାଇଛେ। ଏଇଟା ହେଲା ଆମର ଆଗର ଜମାନା ମାଟି ଘର ଆର୍ ଖପର ଘର। ଆମେ ଦେଖମା, ଦେଖୁଥିବେ, ଏଟା ଖପର ଉପରେ ଦିଆହେଇଛେ, ଏଟା ବଁସା ଲାଗିଛେ, ଏଟା ମାଟ, ସବୁ ମାଟ ଅଛି, ଦେଖୁଥିବେ। ଦେଖୁଥିବେ, ସବୁ ମାଟ ଆରୁ ବଁସା, ବଉଁଶ ଖପର ଲାଗିଛେ, ଦେଖୁଥିବେ। ଭିତରେ ଯିମା ଚାଲ। ପହଲା ଦେଖୁଥିବେ, ଏଇଟା ପହଲା ମାଟ ସବୁ କାଟି ଦିଆହେଇଛି, ମାଟ ସବୁ କାଟି ଦିଆହେଇଛି। ତାପରେ ଧରନ୍ ହେଲା ପରେ ତାପରେ ଏଇ ପାଟି ଲଦା ହେଇଛି। ପାଟି ଦେଖୁଥିବେ, ପାଟି ଲଦା ହେଇଛି। ପାଟି ଦେଖୁଥିବେ, ପାଟି ଲଦା ହେଲା ପରେ ଦେଖୁଥିବେ, ପାଟି ଲଦା ହେଲା ପରେ ଆମର ଏଟାକେ କହେସନ୍ ବଁସା। ଏଟା ବଉଁଶ, ଏଟା ବଁସା, ଏଟା ବଁସା, ବଉଁଶ, ବଁସା ଲଗେଇ ଦିଆହେବା। ତାପରେ ଆମର ଏ ରିପ୍ ବଉଁଶ ନହେଲେ ଆମର ଝାଟି ରୁଇ, ଏଟା ରୁଇ ଦିଆହେବା। ରୁଇ ଦେଇ ସାରିଲା ପରେ ତାପରେ ଉପରେ ଆମର ଖପର ଛିଆଁ ହେସି। ଦେଖୁଥିବେ, ଏନ୍ତା କରି ଆମର୍ ଖପର ଘର ବନା ହେସି, ମାଟି ଘର। ଏଇଟା ଯେନ୍ଟା ଦିବାଲ ସବୁ ମାଟ୍କେ ଖାଲି ମାଟ୍ ବୁତରେ ଦିଆହେସି। ତାପରେ ମାଟ୍କେ ତା ଭେଲା ଭେଲା କରି କରି ଗୋଲ ଗୋଲ କରିକି ଆନିକରି ଏଥି ଦିବାଲ ବନା ହେସି। ଦେଖୁଥିବେ, ଏଇଟା ଆଗରକାର ଘର। ବର୍ତ୍ତମାନ ତ ଏବେ ସବୁ ଛାଡ଼ିଦେଲେ ନା, ସବୁ ଛାତ ଘର ଅଛି। ଦେଖୁଥିବେ, ପାଟି ସବୁ ଲଗା ହେଇଛି। ପାଟି ଏଇଟା ଗୋଟେ କେନା ଗୋଟେ ଦିଆହେଇଛି। ଏଇଟା ଯେନ୍ଟା କେନା ସପୋର୍ଟ କାଜି ଦିଆହେଇଛି କେନା। ଏନ୍ତା କରି ଆଗକୁ ଘର ବନା ହଉଥିଲା। ଏ ତ ବର୍ତ୍ତମାନ ଖପର କାଣା ଲୋକ ନାଇଁ ଜାଣିଥିବେ, ପାଟି କାଣା ନାଇଁ ଜାଣିଥିବେ, ବସା କାଣା ନାଇଁ ଜାଣିଥିବେ। ଦେଖୁଥିବେ। ଧରନ୍ ଏଇଟା ବୋଲା ଅଛି ଧରନ୍। ତାପରେ ଏଇଟା ଉଛନା ବୋଲା ଅଛି, ଉଛନା। ଧରନ୍ ଟେକି ଦିଆହେବା ଆରୁ ତାପରେ ଦୁଇ ସିଟ୍ ଆମର୍ ଉତରବା, ତାପରେ ସେ ହେବା। ଦେଖୁଥିବେ ସେ ଘର। ଏଇଟା ହେଲେ ଗେଟ୍। ଗେଟ୍ ଗଲେ ସେନ୍ତା ପୁରୁଣା ଆକାରରେ ବନା ହେଇଛେ। ତାପରେ ଉପରେ ଗଲେ ମାଖନ୍ ଡିର୍ ଯାଇଛେ, ମାଖନ୍ ଡିର୍। ଗେଟ୍ ଦେଖମା, ଗେଟ୍ ଗଲେ ଟିନ୍କେ ବନା ହେଇଛେ, ଟିନ୍କେ ବନା ହେଇଛେ ଗେଟ୍। ଏଇଟା ଗଛ ଲାଗିଛେ, ଗଛ। ଆର୍ ଟିନ୍ ପିଟା ହେଇଛେ। ଆଗରୁ ଏନ୍ତା ଏକା ସିଷ୍ଟମ୍ ହଉଥିଲା। ଦେଖୁଥିବେ, ଏ ଦ୍ୱାର ବନ୍ଧ ଗଲେ ଆମର କେନା ବନା ହେଇଛେ, ଦ୍ୱାର ବନ୍ଧ ଉପରେ ପଟେ ଲଦା ହେଇଛେ। ଦେଖୁଥିବେ, ଆଉ ଏନ୍ତା ସିଷ୍ଟମ୍ ବନା ହଉଥିଲା। ଧର ମାଟି ସବୁ ଲେପା ହେଇଛେ, ପାଟି ଲାଗିଛେ ଏଇଟା। ଦେଖୁଥିବେ। ଦେଖୁଥିବେ ଏଇଟା। ଭିଡ଼ିଓକେ ଭଲ୍ ଲାଗୁଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ।